ଡ଼ଃ ମୋମିତା ଦେବନାଥଙ୍କୁ ନ୍ୟାୟ ଉଦ୍ଦେଶ୍ୟ ନେଇ ହିନ୍ଦୁ ଦେବସେନା ସଂଗଠନ ପକ୍ଷରୁ ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଡ଼ଃ ମୋମିତା ଦେବନାଥଙ୍କୁ ଧର୍ଷଣ ଓ ହତ୍ୟା ଘଟଣାକୁ ଦୃଢ଼ ନିନ୍ଦା କରି ଆଜି ଦିବା 4ଟା 30 ମିନିଟ୍ରେ ନୀଳଗିରି ବସ୍ଷ୍ଟାଣ୍ଡରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଶତାଧିକ ଦେବସେନୀଙ୍କ ପଦଯାତ୍ରା କରି ନାରୀ ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରିବା ସହିତ ଡ଼ଃ ମୋମିତା ଦେବନାଥଙ୍କ ହତ୍ୟାକାରୀଙ୍କୁ ଫାଶୀଦଣ୍ଡ ମିଳିବା ଦାବିରେ ନୀଳଗିରି ସହରରେ ନାରୀଙ୍କୁ ସୁରକ୍ଷା ନେଇ ନାରାରେ ସାରା ସହର ପ୍ରକମ୍ପିତ ହୋଇଉଠିଥିଲା ଏବଂ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ମୌମିତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀଳଗିରି ହିନ୍ଦୁଦେବ ସେନା ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସହ ପ୍ରାର୍ଥନା କରିଥିଲେ। ଉକ୍ତ ବିକ୍ଷୋଭ ପଦଯାତ୍ରାରେ ସଭାପତି ବାଦଲ କୁମାର ପଣ୍ଡା, ରାଜ୍ୟ ମହିଳା ଦେବସେନା ରେଣୁ ବିଶ୍ୱାଳ, ଜିଲ୍ଲା ଦେବସେନା ନାଗା ସାଧୁ ଦେବେନ୍ଦ୍ର ବାବା, ବ୍ଲକ ସମ୍ପାଦକ ଦୀପକ ବିଶ୍ୱାଳଙ୍କ ସହ ନିରଞ୍ଜନ ଜେନା, ଏନ୍ଏସି ଅଧ୍ୟକ୍ଷ ହରେକୃଷ୍ଣ ବିନ୍ଧାଣୀ, ଅଧ୍ୟକ୍ଷା ଭାନୁମତୀ ବିଶ୍ୱାଳ, ତପନ ବେହେରା, ପୂଜା ସିଂ, ସୁନୀତା ସିଂ, ସସ୍ମିତା ସେଠୀ, ଅନୁପମା ସେଠୀ, ସତ୍ୟଭାମା ପଣ୍ଡା, କବିତା ଦାସ, ଅକ୍ଷୟ ପଣ୍ଡା, ସୁଲୋଚନା ସିଂ, ଗୀତାଞ୍ଜଳି ସିଂ, ତପସ୍ୱିନୀ ମାଣ, ଜୟନ୍ତ ବାରିକଙ୍କ ସହ ଶତାଧିକ ମହିଳା ସେନା ଓ ପୁରୁଷ ସେନା ଉପସ୍ଥିତ ରହି ବିକ୍ଷୋଭ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳିଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।